ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ବାଳିକା ବିଦ୍ୟାଳୟରେ। ତେବେ ସ୍କୁଲରେ ତାଲା ସରକାର କି ପ୍ରଶାସନ ପକାଇ ନାହାନ୍ତି, ବରଂ ଜଣେ ଠିକାଦାର ପକାଇ ଦେଇଛନ୍ତି। ଆଉ ସେ ତାଲା ପକାଇବାର କାରଣ ହେଉଛି ଯେ କୋଭିଡ ନିୟମ ଉଲ୍ଲଂଘନ କି ସୋସିଆଲ ଡିଷ୍ଟାନ୍ସିଂ ଉଲ୍ଲଂଘନ ନୁହେଁ, ତାହାର କାରଣ ହେଉଛି କୋଭିଡ ବିଲ୍ କ୍ଲିୟର ନ ହେବା ଯୋଗୁଁ ସେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ସମ୍ପୃକ୍ତ ଠିକାଦାରଙ୍କର ଅଭିଯୋଗ ମୁତାବକ କୋଭିଡ ସମୟରେ ସ୍କୁଲରେ ଗାଇଡଲାଇନ୍ ମୁତାବକ ସେ ଯେଉଁ ସବୁ ବ୍ୟବସ୍ଥା କରି ଅର୍ଥ ଖର୍ଚ୍ଚ କରିଥିଲେ, ସେହି ବିଲ୍ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ତେବେ ସ୍କୁଲ ଖୋଲିବାର ପ୍ରଥମ ଦିନରେ ଠିକାଦାର ତାଲା ପକାଇ ଦେଇଥିବାରୁ ଆଜି ସ୍କୁଲ ଯାଇଥିବା ଛାତ୍ରୀମାନେ ବାହାରେ ବସି ରହିଥିଲେ ଏବଂ ସେଠାରେ ହିଁ ପାଠ ପଢ଼ିଥିଲେ। ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍କୁଲ ଖୋଲିବାର ପ୍ରଥମ ଦିନରେ ହିଁ ଏଠି କିଭଳି ସ୍ଥିତି ରହିଛି ତାହା ଦେଖିବାକୁ ମିଳୁଛି। କେଶଦୁରାପାଳ ବାଳିକା ସ୍କୁଲରେ ତାଲା ପକାଇ ଦେଇଛନ୍ତି ଜଣେ ଠିକାଦାର। ତେବେ ସ୍କୁଲରେ କୋଭିଡ କେୟାର ସେଣ୍ଟର ପ୍ରଥମେ ଚାଲୁଥିଲା ଏବଂ ସେ ବାବଦକୁ ଯେଉଁ ଟଙ୍କା ଖର୍ଚ୍ଚ କରିଥିଲେ ସମ୍ପୃକ୍ତ ଠିକାଦାର, ତାଙ୍କୁ ତାହା ମିଳିନଥିବାରୁ ସେ ଆଜି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ପଦାରେ ପଡ଼ିଛି କେଶଦୁରାପାଳରେ ଥିବା ବାଳିକା ବିଦ୍ୟାଳୟର ସ୍ଥିତି। ଏଠି କିଭଳି ଭାବରେ ଛାତ୍ରୀମାନେ ପଦାରେ ବସି ଏବଂ ଶିକ୍ଷୟିତ୍ରୀ ମଧ୍ୟ ପଦାରେ ବସି ଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ତାଜା ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ନାରାୟଣ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ସେଇଭଳି ଭାବରେ କ'ଣ ଛାତ୍ରୀମାନେ ପଦାରେ ବସି ପାଠ ପଢୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ଯାହାକି ଜଣେ ଠିକାଦାର ଆଜି ପ୍ରଥମ ଦିନ ସ୍କୁଲ ଖୋଲିଥିଲା ବେଳେ ଛାତ୍ରୀମାନେ ସବୁ ଉତ୍ସାହିତ ଥିଲେ, କିନ୍ତୁ ସ୍କୁଲକୁ ଯିବା ବେଳେ ଦେଖିଲା ବେଳକୁ ସ୍କୁଲ ଗେଟରେ ତାଲା ପଡିଛି, ଯାହା ଫଳରେ ଛାତ୍ରୀମାନେ ପଦାରେ ରହି ପାଠ ପଢିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦାରେ ବସିଥିଲେ। ଯାହା ଫଳରେ ଏ ଘଟଣା ଘଟିବାର 3-4 ଘଣ୍ଟା ବିତିଗଲା ପରେ ବି କେହି ଅଧିକାରୀ ପହଞ୍ଚି ନଥିଲେ। ଶେଷରେ ବ୍ଲକର ବିଡିଓ ବର୍ତ୍ତମାନ ପହଞ୍ଚି, ଯାହା ତାଜା ସୂଚନା ମିଳିଛି, ବର୍ତ୍ତମାନ ବ୍ଲକର ବିଡିଓ ପହଞ୍ଚିଛନ୍ତି ଏବଂ ଠିକାଦାରଙ୍କ ସହିତ କଥାବାର୍ତ୍ତା କରିବା ପରେ ତାଙ୍କୁ ଯୋଉ ବାକି ଅଛି, ଯୋଉ କୋଭିଡ ସେଣ୍ଟର ହେଇଥିଲା, ସେଇ ସେଣ୍ଟର ବାବଦରେ ଯୋଉ ପଇସା ଅଛି, ପାଖାପାଖି 9 ଲକ୍ଷ ଟଙ୍କା ଯୋଉ ବାକି ଅଛି, ତାକୁ ସୁଝାଯିବା ପାଇଁ ପ୍ରତିଶ୍ରୁତି ଦେଲା ପରେ, ତାଙ୍କ ସହିତ ଆଲୋଚନା ପରେ ଯାହା ଫଳରେ ଠିକାଦାର ଚାବି ଖୋଲିଥିଲେ। ବର୍ତ୍ତମାନ ଯୋଉ ତାଜା ସୂଚନା ମିଳୁଛି ଆମକୁ, ଆମେ ସେ ପାଖରେ ଅଛୁ, ଯାହା ଫଳରେ ସ୍କୁଲ ଖୋଲା ଯାଇଛି ଏବଂ ପାଠ ପଢିବା ପାଇଁ ଛାତ୍ରୀମାନଙ୍କୁ ସ୍କୁଲ ଭିତରେ ପ୍ରବେଶ କରାଯାଇଛି।
ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ କାରଣ ପାଇଁ ଠିକାଦାର ସ୍କୁଲରେ ତାଲା ପକାଇ ଦେଇଥିଲେ, ସେ ବାବଦରେ ଠିକାଦାରଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି?
ଦେଖନ୍ତୁ, ଆମେ ଠିକାଦାରଙ୍କୁ ପଚାରି ବୁଝୁଥିଲୁ, ଯାହାକି ସେ ସୂଚନା ଦେଉଥିଲେ କି ଏଇ ଯୋଉ କେନ୍ଦ୍ରାପାଳ, ଘସିପୁରା ବ୍ଲକର ଯୋଉ କେନ୍ଦ୍ରାପାଳ ଅଛି, ଯୋଉ ଏହା ଗୋଟେ ବଡ ପଞ୍ଚାୟତ, ଯାହା ଫଳରେ ଏଠି ଦୁଇଟି କୋଭିଡ ସେଣ୍ଟର କରାଯାଇଥିଲା। ଯୋଉ ଗୋଟେ କୋଭିଡ ସେଣ୍ଟର ଆମର ବାଳିକା ହାଇ ସ୍କୁଲରେ କରାଯାଇଥିଲା, ସେ ବାବଦରେ ସେ ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଯାହାର ପ୍ରାପ୍ୟ ସେ ପାଇପାରିନାହାନ୍ତି, ଯାହାଫଳରେ ବାରମ୍ବାର ସେ ବ୍ଲକ ଅଫିସ ଦୌଡ଼ିଥିଲେ, କିନ୍ତୁ ତାଙ୍କୁ କିଛି ମିଳିନଥିବା ବେଳେ ସେ ଜିଲ୍ଲାପାଳଙ୍କୁ ଜଣେଇଥିଲେ, ଉପଜିଲ୍ଲାପାଳଙ୍କୁ ଜଣେଇଥିଲେ, କିନ୍ତୁ ପଇସା ନ ପାଇବାରୁ ଆଜି ଯେତେବେଳେ ସ୍କୁଲ ଖୋଲିଥିଲା, ସେ ସକାଳୁ ଯାଇ ସ୍କୁଲରେ ତାଲା ପକାଇଥିଲେ ଏବଂ ତାଙ୍କର ଯୋଉ ପ୍ରାପ୍ୟ ପାଇବା ପାଇଁ ସେ ଅଡି ବସିଥିଲେ, ଯାହାଫଳରେ ଛାତ୍ରୀମାନେ ସ୍କୁଲରେ ପଦାରେ ବସିଥିଲେ ଏବଂ ପଦାରେ ହିଁ ପାଠ ପଢା ହେଇଥିଲା। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା।
ବର୍ତ୍ତମାନ ଯେଉଁ ବାଳିକା ସ୍କୁଲରେ ଆପଣ ଅଛନ୍ତି, ସେଠାରେ ପାଠପଢ଼ା ସ୍ୱାଭାବିକ ଚାଲିଛି ଏବଂ ସମସ୍ତ ଛାତ୍ରୀମାନେ ବର୍ତ୍ତମାନ କ୍ଲାସରୁମ୍ ଭିତରେ ବସି ପାଠ ପଢୁଛନ୍ତି, ନାରାୟଣ?
ହଁ, ଯେତେବେଳେ ବିଡିଓ ଏ ଖବର 3-4 ଘଣ୍ଟା ପରେ ବିଡିଓ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସମ୍ପୃକ୍ତ ଠିକାଦାରକୁ ତାଙ୍କର ଯୋଉ ପ୍ରାପ୍ୟ ଅଛି ସେ ବାବଦରେ ବୁଝାସୁଝା କରିବା ପରେ, ପ୍ରତିଶ୍ରୁତି ଦେଲା ପରେ ଠିକାଦାର ଚାବି ଖୋଲିଥିଲେ ଏବଂ ଛାତ୍ରୀମାନେ ସ୍କୁଲ ଭିତରେ ରହି ପାଠ ପଢିଲେ। ବର୍ତ୍ତମାନ ଯାହା ତାଜା ଖବର ମିଳୁଛି, ତା ସ୍ୱାଭାବିକ ଭାବରେ ସ୍କୁଲ ଭିତରେ ରହି ଛାତ୍ରୀମାନେ ପାଠ ପଢୁଛନ୍ତି।
ତେବେ ବିଡିଓଙ୍କର ଏନେଇ ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି? କାହିଁକି ଏଭଳି ଭାବରେ ଯଦି ଠିକାଦାରଙ୍କର ବିଲ୍ ଉପଯୁକ୍ତ ସମୟରେ ପୈଠ କରାଯାଇଥାନ୍ତା, ହୁଏତ ଛାତ୍ରୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ଆଜି ହୋଇନଥାନ୍ତେ। ଏନେଇ ବିଡିଓଙ୍କର ପ୍ରତିକ୍ରିୟା କିଛି ଆପଣଙ୍କର ହସ୍ତଗତ ହୋଇଛି?
ଏ ବିଷୟରେ ଯେତେବେଳେ ଆମେ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚାହିଁଲୁ, ସେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଥିଲେ। କହିଲେ ଉପର ଲେବୁଲରେ ନିୟମ ଅଛି କି ଆମେ କ୍ୟାମେରା ସାମ୍ନାକୁ ଆସିବୁ ନାହିଁ, କିନ୍ତୁ ୟା ଉପରେ କିଛି ବିସ୍ତୃତ ଭାବରେ ସେ ସୂଚନା ଦେଇନଥିଲେ। କହିଲେ ଆମେ ତଦନ୍ତ କରୁଛୁ, କାହିଁକି ପ୍ରାପ୍ୟ ବନ୍ଦ ରହିଲା, କଣ ଅସୁବିଧା ହେଇଛି, ଏ ବିଷୟରେ ତଦନ୍ତ କଲା ପରେ ପଦକ୍ଷେପ ନିଆଯିବ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ସେ ରାଜି ହେଲେ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନାରାୟଣ ସାହୁ ଥିଲେ ଆମ ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସ୍କୁଲରେ ଠିକାଦାର ଜଣକ ତାଲା ପକାଇ ଦେଇଥିଲେ, ସେ ସ୍କୁଲରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହୋଇଛି। ସ୍ୱାଭାବିକ ସ୍ଥିତିରେ ଯେଉଁଭଳି ଭାବେ ପାଠପଢ଼ା ଆରମ୍ଭ ହେବା କଥା, ସେଭଳି ଭାବରେ ପାଠପଢ଼ା ଆରମ୍ଭ ହୋଇଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଯେଉଁ ଠିକାଦାର ଜଣକ ରହିଥିଲେ, ସେ ସ୍କୁଲରେ ପ୍ରଥମେ ଯେତେବେଳେ ଛାତ୍ରୀମାନେ ଆସି ପହଞ୍ଚିଥିଲେ, ସେ ତାଲା ପକାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଛାତ୍ରୀମାନେ ସ୍କୁଲ ମଧ୍ୟରେ ବସି ପାଠ ପଢ଼ୁଥିବା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ ଏବଂ ଶିକ୍ଷକମାନେ ମଧ୍ୟ ତାଙ୍କୁ ପାଠ ପଢ଼ାଉଛନ୍ତି। ବିଡିଓ ଠିକାଦାରଙ୍କୁ ବୁଝାସୁଝା କରିବା ପରେ ଠିକାଦାର ନିଜ ଜିଦ୍ରୁ ଓହରିବା ପରେ ବର୍ତ୍ତମାନ ଛାତ୍ରୀମାନେ ବିଦ୍ୟାଳୟ ଭିତରେ ବସି ପାଠ ପଢ଼ୁଛନ୍ତି ଏବଂ ଶିକ୍ଷାଦାନ କରାଯାଉଛି। ପୁଣି।